Women's age of marriage was increased from 15 years to 18 years in 1978 by amending erstwhile Sharda Act of 1929. As India progresses further, opportunities open up for women to pursue higher education and careers. There are imperatives of lowering MMR, maternal mortality rate, as well as improvement of nutrition levels. Entire issue of about age of girl entering motherhood needs also to be seen in this light. I propose to appoint a task force that will present its recommendations in 6 months' time.
ନାଇଁ, ଆମର ଯେଉଁ ଝିଅମାନଙ୍କର ବୟସ ଥିଲା 18 ବର୍ଷ, ସେମାନଙ୍କୁ ମ୍ୟାରେଜ୍ କରେଇ ଦିଆଯିବ। ତ ମୋ ମତରେ 18 ବର୍ଷ ନୁହେଁ, ସେମାନଙ୍କୁ କିଛିଟା ଟାଇମ୍ ଦିଆଯିବା ଦରକାର, କାରଣ ସେମାନଙ୍କର 18 ବର୍ଷ ସେମାନଙ୍କ ମାଇଣ୍ଡ ମ୍ୟାଚୁରିଟି ହେଇନଥାଏ। ତ ତାଙ୍କୁ ଯଦି ମିନିମମ୍ 23-25 ବର୍ଷ ଦିଆଯାଏ, ତ ସେମାନେ ତାଙ୍କ ମାଇଣ୍ଡ ମ୍ୟାଚୁର ହୋଇଥାଏ, ତ ସେମାନେ ମ୍ୟାରେଜ୍ କଲେ ସେଇଟା ଭଲ ହେଇପାରିବ। ତ ତାପରେ ଆଉ ଗୋଟେ କଥା ହେଉଛି, ଯେଉଁମାନେ ପଢ଼ୁଛନ୍ତି, ସେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ କେବେ ବି ଚାହିଁବେନି ଯେ ଏତେ କମ୍ ବୟସରୁ ତାଙ୍କର ମ୍ୟାରେଜ୍ ହେଇଯାଉ ଆଉ ସେମାନେ ମ୍ୟାରେଜ୍ କରିନିଅନ୍ତୁ ବୋଲି। ସେ ତ ସେଥିପାଇଁ ସେମାନେ ବି ଆହୁରି ଅଧିକ ଏଜ୍ ଚାହାନ୍ତି ମ୍ୟାରେଜ୍ ପାଇଁ, ଯେଉଁଟାକି 25 ବର୍ଷରୁ ବି ଆହୁରି ଅଧିକ। କାହିଁକିନା ସାଧାରଣ ଯେଉଁମାନେ ପଢ଼ୁନାହାନ୍ତି, ପଢ଼ା ଛାଡ଼ି ଦେଉଛନ୍ତି, ଅଧାରୁ ରହିଯାଉଛନ୍ତି, ମଧ୍ୟବିତ୍ତ ପରିବାରର ଲୋକମାନେ, ସେମାନେ ତାଙ୍କ ଝିଅମାନଙ୍କୁ ହାର୍ଡ଼ଲି 24-25 ବର୍ଷରେ ମ୍ୟାରେଜ୍ କରିବା ଦରକାର। ଆଉ ଫିଜିକାଲି ମେଣ୍ଟାଲି କହିବାକୁ ଗଲେ ହାର୍ଡ଼ଲି 23-24 ବର୍ଷ ଭିତରେ ହେଇଯିବ, କାହିଁକିନା ସେ ମାଇଣ୍ଡ ମ୍ୟାଚୁର୍ ହେଇଯିବ। ତାପରେ ଆଉ ଗୋଟେ ଅଛି, ଯଦି କମ୍ ଏଜ୍ରୁ ମ୍ୟାରେଜ୍ ହୁଏ, ତ ଯେତେବେଳେ ସନ୍ତାନ ଜନ୍ମ ହୁଏ, ତ ସେଥିରେ ବହୁତ ମାନେ ବିକଳାଙ୍ଗ ଟାଇପ୍ର ଏମିତି ହେଇଥାଏ। ତ ସେଇଟା ଯଦି ସମୟର ଧାର୍ଯ୍ୟ ରହିବ, ତା ଭିତରେ ମାନେ ଉତ୍ତମ ପିଲା ବି ଜନ୍ମ ହେଇପାରିବ। ବହୁତ କିଛି ଆ ଭିତରେ ରହୁଛି, ଯାହାଫଳରେ ଝିଅମାନଙ୍କ ପ୍ରତି କୌଣସି ଇଫେକ୍ଟ ପକେଇବନି। କିମ୍ବା ଯେଉଁ ରିଲେସନ୍ ଏବେ ହେଉଛି, ଆଜିକା ରିଲେସନ୍ ଦେଖିଲେ ଅନ୍ୟମାନେ ରିଲେସନ୍ରେ ରହୁଛନ୍ତି, କମ୍ ଏଜ୍ରୁ ମ୍ୟାରେଜ୍ କରିଯାଉଛନ୍ତି, ପୁଣି ଅଲଗା ରିଲେସନ୍ ରଖୁଛନ୍ତି, ତ ସେଇଟା ରହିବନି। ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବେଟର୍ ରହିବ, ତ ସେମାନେ ବି ମ୍ୟାରେଜ୍ କରିପାରିବେ।
ଆଚ୍ଛା, ଆପଣ ତାହେଲେ କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତି ସ୍ୱାଗତ କରୁଛନ୍ତି?
ନିହାତି ଭାବେ ମୁଁ ଏଇଟାକୁ ସ୍ୱାଗତ ଯୋଗ୍ୟ କରିବି, କାରଣ ଯେହେତୁ ଏତେ ଭଲ ନିଷ୍ପତ୍ତି ଗୋଟେ ନେଇଛନ୍ତି। ଝିଅମାନଙ୍କୁ ଖାଲି କହୁଥିଲେ 17 ବର୍ଷ 18 ବର୍ଷ ଭିତରେ ମ୍ୟାରେଜ୍ କରିଦେଉଥିଲେ, ଏବେ ପର୍ଯ୍ୟନ୍ତ ବି ବାଲ୍ୟ ବିବାହ ବହୁ ଜାଗାରେ ଚାଲିଛି, ଯାହାକି ସେଇଟା ଉଠିଯିବ, ଝିଅମାନଙ୍କ ପ୍ରତି ଆଉ କିଛି ଡେଭଲପମେଣ୍ଟ ହେଇପାରିବ।